Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ 11:24 ହେଇଛି। ସକାଳ ପରୁ ସମୟ ମିଳୁନଥିଲା ଭିଡ଼ିଓ ଷ୍ଟାର୍ଟ କରିବା ଲାଗି, ଯେହେତୁ ମା ହେରିକା ଆଜି ଯାଉଛନ୍ତି ଭୁବନେଶ୍ୱର, ସକାଳୁ ଟିକେ ବ୍ୟସ୍ତ ଅଛି ରନ୍ଧାବଢ଼ା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ, ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଏଇଠି ମାଆଙ୍କୁ ପଠେଇଥିଲି ଭୃଷଙ୍ଗ ପତ୍ର ଆଣିତେ, ଉଲନା ବଘାରିବେ। ଆଉ ଆଣି ସାରିଲା ପରେ ସେଇ ଦୁଆର ମୁହଁରେ ଛିଡ଼ା ହେଇକି ବନାନୀଙ୍କ ସହିତ କଥା ହେଉଥିଲେ, ମାନେ ଯେଉଁ ଫୁଲ ଗଛ ଲଗା ହେଇଥିଲା, ମଣ୍ଡା ଫୁଲ ଗଛ, ସେଇ ବିଷୟରେ। ଏ ବର୍ଷ ମାର୍ଗଶିର ମାସରେ ନା ଫୁଲ ମିଳିବ କି ନାହିଁ, କାହିଁକିନା ଫୁଲ ଗଛଟା ଆଉ ଉଧଉନି, ଯେମିତିଆ ଲଗା ହେଇଥିଲା ସେମିତି ହେଇକିନା ରହିଛି। ଆଉ ବାସ୍ ସେ କଥା ଟିକେ ଶୁଣି ପକେଇକି ଏଠି ଭଜା ବସେଇଥିଲି। ତାକୁ ମାନେ ସବୁ ରୋଷେଇ କମ୍ପ୍ଲିଟ୍, ମୋତେ ତ ସମୟ ଅନୁସାରେ କରିବାର ଅଛି ନା, ମୁଁ ଆଉ ବେଶୀ ସମୟ ଛିଡ଼ା ହେଲିନି, ମୋର ପଳେଇ ଆସିଲି। ଆଉ ଡାଲମା ସିଝିଥିଲା। ଆଉ ଆଜି ଟିକେ ମୋତେ ରୋଷେଇବାସରେ ସହଜ ହେଲା, କାହିଁକିନା ଆଈ ସବୁ ପରିବା ପତ୍ର କାଟି କୁଟି ଦେଇଥିଲେ। ଆଉ ଡାଲମା ଆଉ ଭଜାଟା ପାଇଁ ମୁଁ କାଟିଥିଲି ମଞ୍ଜା, ମା ଦେଇ ପଠେଇଥିଲା। ସେଇ ମଞ୍ଜାକୁ ଛାଣିବି, ପକୁଡ଼ି କରିବି ଆଉ ଉଲ ଖଟା, ସବୁ ସାଧା ସିମ୍ପଲ୍। ହଁ, ବେଳେବେଳେ ନା ଏମିତି ସାଧା ସିମ୍ପଲ୍ରେ ବି ଭାତ ଭଲ ଭାବରେ ରୁଚେ। ଆଉ ଯେତେ ମସଲା ଦିଆ ତରକାରୀ ହଉ ହେଲେ ବେଳେବେଳେ ବି ମାନେ ହେଲେ ବି ବେଳେବେଳେ ବି ଭାତ ରୁଚେନି। ଆଉ ଏଠି ସବୁ ରେଡ଼ି କରିଦେବି। ଏ ଯେଉଁ ମଞ୍ଜା କାଟିଥିଲେ, ସେଥିରେ ମୁଁ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଦେଇକି ରଖିଦେଇଛି। ଆଉ ତାକୁ ଗୋଳେଇକି ଛାଣିବି। ଆଉ ଏଇଠି ଡାଲମାର ମାନେ ଛୁଙ୍କଟା ଲଗାଉଛି, ବଘାରୁଛି। ଆଉ ଯେହେତୁ ମୋ ଆଈ ନା ପିଆଜ ରସୁଣ ଖାଆନ୍ତିନି, ସେଇଥିପାଇଁ ମୁଁ ଅଦା ଦେଇକି ଆଜି ବଘାରୁଛି। ବାସ୍, ସୋରିଷ ତେଲ ଦେଲି। ତେଲ ଗରମ ହେଲା ପରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ଦେଇଥିଲି। ସେଇଟା ଫୁଟିଗଲା ପରେ ଅଦା ଟିକେ ଭାଜିଦେଲା ପରେ ନା ଟମାଟୋକୁ ଦେଇଦେଇ ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ ଦେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇ ଦେଇକି ଟମାଟୋ ଦେଇ ଦେଇଥିଲି। ଆଉ ଟମାଟୋରେ ଟିକେ ପାଣି ଦେଇ ଦେଇଥିଲି, ଜଲ୍ଦି ଟିକେ ବତୁରି ଯିବ। ଆଉ ଏଇଠି ଟମାଟୋ ଭଲ ଭାବରେ ଘାଣ୍ଟି ଦେଇଛି। ଏବେ ଦେଇଦେବି ଡାଲମାକୁ। ବାସ୍, ଫୁଟି ଆସିଲା ପରେ ମୋର ଡାଲମା ବି ରେଡ଼ି। ସାଇଡ଼୍ରେ ପ୍ରେସର୍ କୁକର୍ରେ ନା ବସେଇ ଦେଇଥିଲି ଯେଉଁ ଉଲକୁ, କାହିଁକିନା ଟିକେ ଲେଟ୍ ହେଲା ନା, ତ ମୁଁ ବସେଇ ଦେଇଥିଲି। ଟିକେ ଗରମ ହଉ ହଉ ଡାଲମା ଟିକେ ଫୁଟି ଯାଇଥିବ, ତ ଏପଟେ ଟିକେ କାଢ଼ି ଆଣିବି, ମାନେ କଢ଼ାକୁ ଢାଳି ଆଣିବି। ଆଉ ଏଠି ଫୁଟି ଯାଇଛି। ତାପରେ ସାଇଡ଼୍ରେ ମୁଁ ଏଠି ଯେଉଁ ଉଲ ଖଟା କରିବି, ତା ପାଇଁ ଖଟା ବତୁରଉଥିଲି। ଆଉ ତା ସହିତ ଡାଲମାଟା ଫୁଟୁଥିଲା ନା, ତ ଭାବିଲି ଛିଡ଼ା ହେବା ଅପେକ୍ଷା ବାସନ କୁସନ ବି ମାଜିକି ମାନେ ସବୁ କାମଟା ସାରିଦେବି, ଟିକେ ସହଜ ବି ହେବ। କାହିଁକିନା ଭିଡ଼ିଓ ବନାଉଛି ନା, ତାକୁ ତ ପଠେଇବାର ଅଛି ନା, ଖାଲି ବନେଇଦେଲେ ହେବନି, ଭିଡ଼ିଓଟା ରହିଯାଉଛି ସବୁ। ଆଉ ମୋ ଗେଲା ଏଇଠି ନା ଖେଳୁଛି, ସେଇଥିପାଇଁ ମୁଁ ଟିକେ ଅନ୍ୟମନସ୍କ ହେଇଯାଉଛି, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଆଉ ଝିଅ ବି ଉଠି ସାରିଲାନି ନା, ସେଇଥିପାଇଁ ଦୁଇ ଛୁଆ ମୋର ଚାହିଁଛନ୍ତି। ଆଉ ଏଇଠି କଢ଼ାକୁ କାଢ଼ି ଆଣିଥିଲି ଉଲକୁ। ଆଉ ଏଇଠି ଉଲ ବି ସିଝିଯାଇଥିଲା, ସେଥିରେ ଖଟା ଯେଉଁ ବତୁରେଇକି ରଖିଥିଲି ତାକୁ ଏଇଠି ଦେଇଦେଇଛି ଆଉ ଚିନି ବି ଦେଇଦେଇଛି। ଆଉ ଉଲ ଖଟା ନା ବହୁତ ପ୍ରକାର କରନ୍ତି, ଆଉ ମୁଁ ମାନେ ଦୁଇ ପ୍ରକାର କରେ, ଏଭଳିଆ କରିବି ଆଉ ଗୋଟେ ପ୍ରକାର କରେ। ଆଉ ତା'ର ବଘରାଟା ଆଉ ଦେଖେଇଲିନି। ଡାଲମା, ଭଜା ଆଉ ଉଲ ଖଟା, ଲାଷ୍ଟରେ ଥିଲା ପକୁଡ଼ି। ଆଉ ମୁଁ ସିନା ଜଲ୍ଦି ଜଲ୍ଦିରେ ବନେଇଦେଲି, କିନ୍ତୁ ମା ତ ଖାଇଦେଲେ, ୟାଙ୍କୁ ଆଉ ଖାଇତେ ଟାଇମ୍ ହେଲାନି, ଖାଲି ଛାନିଆ ମାନେ ଅଳ୍ପ ଟିକେ ଖାଇଦେଇ ପଳେଇଲେ। ଆଉ 1:15 ଥିଲା ଟ୍ରେନ୍, ଘରୁ 12:30 ହେଇଥିଲାନି ବାହାରିଗଲେ। ଆଉ ମୋ ଆଈ ସାଇଡ଼୍ରେ ବସିକି ଟମାଟୋ ଛଡ଼ାଉଛନ୍ତି, ଆମେ ପଛରେ ଖାଇବୁ, ଆଗ ମା ପୁଅ ଖାଇଦେଇ ତାଙ୍କର ପଳେଇବେ। ମୋ ଗେଲୁ ବହୁତ ଜୋରେ ଭୋକ କରୁଥିଲା, ସେ ଆଉ ସହିପାରିଲାନି, ପୁଣି ବସିଯାଇଛି ଟିକେ ଖାଇଦେବ। ଆଉ ପୁଣି ଥରେ ଆମେ ଖାଇଲେ ଆମ ସହିତ ବସିକି ମୁଁ ଖୁଆଇଦେଲି ଯାଇକି ସେ ଖାଇବ ପେଟ ପୁରା, ନହେଲେ ନା ତା ପେଟ ପୁରିବନି। ବଡ଼ କଲେଣି କାହାର? ହଁ।
ଲୁଗାପଟା, ଲୁଗାପଟା
ଆଉ ଖୋଲିବୁ?
ନା।
ବୁଝିଲ?
1:15।
ଆଉ ମା ହେରିକା ପଳେଇଲା ପରେ ନା ମୋତେ ଆଉ ସମୟ ହେଲାନି ଭିଡ଼ିଓ କଣ୍ଟିନ୍ୟୁ କରତେ। ଆଉ ଇଏ ହେଉଛି ସନ୍ଧ୍ୟାବେଳେ, ସନ୍ଧ୍ୟା ଦେଇ ସାରିଲା ପରେ ଚା ବସେଇଛି। ଆଉ ଦିନରେ ଆମେ କ୍ଷୀର ଚା ପିଉଛୁ, ସନ୍ଧ୍ୟାବେଳେ ନାଲି ଚା, କାହିଁକିନା ଗ୍ୟାସ୍ ହେଇଯାଉଛି ନା। ଆଉ ତାପରେ ମୋତେ ଟିକେ ଥଣ୍ଡାର ହେଇଯାଉଛି, ସେଇଥିପାଇଁ ଅଦା ଆଉ ତେଜପତ୍ର ପକେଇ ଟିକେ ଚା ପିଉଛି। ଆଉ ଏବେ ଟାଇମ୍ ସନ୍ଧ୍ୟା 6:56 ହେଇଛି। ଆଈ ମୁଁ ଚା ପିଇଲୁ, ପିଇ ସାରିଲା ପରେ ଏବେ ଗେଲୁ ପାଠ ପଢ଼ୁଛି। ଝିଅ ଶୋଇଥିଲା, ତାପରେ ଉଠିକି ତାର ଖେଳୁଛି, ପୁରା ଘୋଡ଼େଇଥିଲି ସବୁ ନା କାଢ଼ି ସାରିଲା। ଆଉ ଗରମ ବି ପ୍ରବଳ ହେଉଛି, ତାପରେ ନା ତାକୁ ସେ ଘୋଡ଼ିବ, ଯେତେ ଗରମ ହେଇଥାଉ ପଛେ ଝାଳ ବୋହିବ, କିନ୍ତୁ ଘୋଡ଼ିବ, ନହେଲେ କାନ୍ଦିବ।
ତାର ଏମିତିଆ ଗୋଟେ ଅଭ୍ୟାସ। ଆଉ ଇଏ ମା ଏବେ ଯାଇକି ପହଞ୍ଚିଲେ। ଧଉଳିରେ ଯାଇଥିଲେ, ଯେହେତୁ ଗାଡ଼ି ଲେଟ୍ କଲା ଆଉ ଲେଟ୍ରେ ଯାଇକିନା ପହଞ୍ଚିଲେ। ପହଞ୍ଚିକି ଏବେ ନାନୀ କରିଛନ୍ତି ପରଟା, ତ ଇଏ ପରଟା ଖାଉଛନ୍ତି, ମା ତ ତାଙ୍କ ଚା ପିଇବେ, ଏମିତିଆ ସବୁ। ଆଉ ଆମର ଆଜି ରାତିରେ ନା କିଛି ବି ରୋଷେଇ ନାହିଁ। ଗେଲୁ କହିଥିଲା ଭାତ ଖାଇବ, ତ ଭାତ ରଖିଦେଇଛି, ଗରମ କଲେ ହେଲା, ନହେଲେ ନାହିଁ। ମା ପୁଅ ଖାଇବୁ। କେବଳ ଡାଲି ହେରିକା ତାକୁ ଟିକେ ଗରମ କରିଦେଲେ ଆମର ହେଇଗଲା। ଆଈ କିଛି ଖାଇବେନି ମନା କରିଛନ୍ତି, ଯେହେତୁ ସନ୍ଧ୍ୟାରେ ଟିକେ ଦେଇଦେଇଥିଲି ଖାଇତେ ଯେ, ଆଉ ମନା କରିଛନ୍ତି କିଛି ଖାଇବେନି। ତଥାପି ଦେଖିକି କ'ଣ ଟିକେ ଦେବି। ଆଉ ଆମର ଖାଲି ଟମାଟୋ ବି ପୋଡ଼ିବି, ପୋଡ଼ା ଟମାଟୋ ହେଲେ ତରକାରୀ ସବୁ କ'ଣ ଅଛି ଖାଇଦେବୁ, ଏମିତିଆ ସବୁ। ଆଉ ମା ହେରିକା ଗଲା ପରେ ନା ଟାଇମ୍ ହେଲାନି ଭିଡ଼ିଓ ବନେଇତେ। ଆମେ ତ ଖାଇନଥିଲୁ, ମା ଆଉ ଇଏ ଖାଇଥିଲେ, ଆଉ ଗେଲୁ ଜିଦି କଲା ବୋଲି ସେ ଖାଇସାରିଥିଲେ। ତାପରେ ଯେତେବେଳେ ଆମେ ପୁଣି ଖାଇଲୁ, ତାକୁ ଅଳ୍ପ ଟିକେ ଖାଇଥିଲା, ଖୁଆଇଦେଲେ ନା ପେଟ ପୁରା ଖାଇଦେବ, ଆଉ ନ ଖୁଆଇଲେ ସେ ନିଜେ ଖାଇପାରିବନି। ତ ସେ ପୁଣି ଆମ ସହିତ ଖାଇଲା। ସେଇ ସମୟରେ ଝିଅ ବି ଉଠିଥିଲା, ଆଉ ତାକୁ ଯେତେ ଶୋଇଲି ନା ସେ ଶୋଇଲାନି। ତାକୁ ପୁଣି ସେଇଠି ପାଖରେ ଶୋଇଦେଲି, ସେ ତାର ଖେଳିଲା, ତା ଭିତରେ ଆମେ ଖାଇଲୁ। ଏମିତିଆ କରି କାମ ସବୁ ସାରିତେ ମୋତେ ପଡ଼ୁଛି, ବାସନ କୁସନ, ତାପରେ ଲୁଗାପଟା ମା ଥିଲେ ତାକୁ ସବୁ ତୋଳି ତାଳି ଆଣନ୍ତି। ଯେହେତୁ ମା ନାହାନ୍ତି ତ ସେସବୁ ଦାୟିତ୍ୱ ମୋ ଉପରେ, ମୋତେ ଟାଇମ୍ ଦେଖିକି ସବୁ କାମ ଆଡ଼ଜଷ୍ଟ କରତେ ପଡ଼ୁଛି। ତାପରେ ବି ମୁଁ ଭିଡ଼ିଓକୁ ଭାବିଲି ନାଇଁ, ଭିଡ଼ିଓ ବି ଚାଲୁଥାଉ, କେହି ତ ନାହାନ୍ତି, ଆପଣମାନଙ୍କ ସହିତ ମୋର ଏ ଦିନଟା କଟୁ। ଆଉ ଏତିକି ଲୁଗାପଟା ବି ଅଛି, ତାକୁ ଏବେ ଚଉଦେବି ଟିକେ କଥା ହେଇସାରିଲା ପରେ ଆପଣମାନଙ୍କ ସହିତ। ଗେଲି ମାଲୋ, କ'ଣ ହେଇଛି ଲୋ ମୋ ମାର? ଖାଲି ବାନ୍ତି ହେଉଛି ମୋ ମାକୁ।
ଆଉ କେତେ ସହଜରେ ନମ୍ବର ଦିଦିଙ୍କ ରୁମ୍ କୋଉଠି କହିଦେଲେ।
କିଏ ତା ମୁହଁକୁ ଯୋଡ଼ି ଦେଉନା।
ହ୍ୟାଲୋ ଗାଇସ୍, ଦେଖିନ ଘର ଭିତରେ ଅଛି। ରାତି କେତେ ହେଲାଣି? 8ଟା ହେଲାଣି।
8ଟା ନୁହେଁ, 8ଟା।
8ଟା ହେଲାଣି। ଆରେ ମା, I I ବୁଢ଼ୀ I ଦେଖନ୍ତୁ। ବାପା ଆଉ ବାବା ଯାଇଛନ୍ତି ଡାକ୍ତରଖାନା।
କେଠି? ଭୁବନେଶ୍ୱର।
ଭୁବନେଶ୍ୱର ଡାକ୍ତରଖାନା, ଭୁବନେଶ୍ୱର ଡାକ୍ତରଖାନା ଯିବେ।
ବାହାରିଛି ଆଇଙ୍କର, ବୁଢ଼ୀ ଆଇଙ୍କର କ'ଣ ବାହାରିଛି? ଭାତି ଗୁଡ଼ି କହିଲା, ହାତୀ ଗୁଡ଼ି। ମୁଁ କହିଲି ଭାତ ଗୁଡ଼ି, କହୁଛି ପୁଣି ଭାତି ଗୁଡ଼ି। ହଁ, ସେୟା କହୁଛି ହାତୀ ଗୁଡ଼ି। ମୁଁ ଯେନ୍ତା କହିଲି ଭାତ ଗୁଡ଼ି, ସେଇଟା କହୁଛି ଭାତି ଗୁଡ଼ି। ଆଉ ଆଈଙ୍କୁ ଝିଅକୁ ଦେଇ ଦେଇକି ମୁଁ ଏବେ ଲୁଗାପଟା ବି ଚଉତି ଚଉତି ଦେବି। ଆଉ ଏଇଠି ମୋ ଗେଲୁର ତା ଖେଳକୁ ଦେଖନ୍ତୁ, ପୁରା ଝରକାକୁ ଚଢ଼ି ହେଉଛି ଆଉ ସେ ଝରକା ଉପରୁ ହିଁ ସେ ତଳକୁ ଡିଆଁ ମାରୁଛି। ମୁଁ ଯେମିତିଆ ପାଟି କଲି, ସେଇଠୁ ସେ ଚେୟାରକୁ ଓହ୍ଲେଇଲା, ପୁଣି ଚେୟାରରୁ ତଳକୁ। ଆଉ ଜମାରୁ କଥା ମାନୁନି, ବହୁତ ହି ବଦମାସି ହେଉଛି। ଆଉ ତା ପାଇଁ ନା ମୋତେ ବହୁତ ହି ଟେନସନ୍ ଲାଗୁଛି। ଏକ ତ ଛୋଟିଆ ଝିଅ ଚିନ୍ତା, ଛୋଟ ଛୁଆ ସେ। ତାପରେ ମୋ ଗେଲୁ ବି ଯାଉଁ ବଡ଼ ହେଉଛି, ତାଉଁ ବହୁତ ବଦମାସ ବି ହେଉଛି। ଆଉ ଲୁଗାପଟା ଚଉତି ସାରିଲା ପରେ ବିଛଣା ବି ବିଛେଇ ଦେବି। ଆଉ ଝିଅକୁ ଆଈ ଧରିଛନ୍ତି ଯେହେତୁ, ଏସବୁ କାମ ସାରିଦେବି। ତାପରେ ଯାଇକି ଆରାମସେ ଝିଅ କାମ ସରିଲା ପରେ ଯାଇ ଖାଇବୁ। ତାକୁ ବି ମାଲିସ ଟିକେ କରିବି। କରିସାରିଲା ପରେ ତାକୁ ସବୁ ପ୍ୟାଣ୍ଟ ଜାମା ପିନ୍ଧି ବାନ୍ଧି ଦେଇକି ଶୋଇ ଦେଇକି ତାପରେ ଯାଇ ଯେଉଁ କଥା। ଆଉ ବେଳେବେଳେ ନା ଆମର ଖାଇବା ବହୁତ ଲେଟ୍ ହେଇଯାଉଛି। ମୋ ଗେଲୁ ପାଇଁ ବି ମୋତେ ବହୁତ ବ୍ୟସ୍ତ ଲାଗୁଛି, କାହିଁକିନା ରାତି ପାହିଲେ ତ ସ୍କୁଲ ନା, ସେ ସ୍କୁଲ ଯାଉଛି, ଆଉ ତାକୁ ବି ବହୁତ ଜଲ୍ଦି ଶୋଇବାର ଅଛି, କିନ୍ତୁ ସେଇଟା ହେଇପାରୁନି। ଯେତେ ଯାହା ମୁଁ ଚେଷ୍ଟା କଲେ କ'ଣ ହେବ, ହେଇପାରୁନି। ଆଉ ମୋ ମାଆର ଏଇଠି ମାଲିସ ସରିଲା। ଆଉ ଆକୁ ଶୋଇ ସାରିଲା ପରେ ନା ପୁଣି ପୁଅର କାମ, ତାକୁ ବି ଟିକେ ତେଲ ଫେଲ ମାଲିସ କରିବି। ଖାଇସାରିଲା ପରେ ସେ ତାପରେ ଯାଇକିନା ଶୋଇବ। ଆଉ ଏଇଠି ମୁଁ ଭିଡ଼ିଓ ରଖିଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.